ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଅଧ୍ୟାୟ ପଢ଼ିବା, ଯାହା ମାଇ ହୋମ୍ ମିନ୍ସ ମୋ ଘର। ମୋ ଘର ବିଷୟରେ ଅର୍ଥାତ୍ କିଛି ଆଲୋଚନା କରିବା, ଅର୍ଥାତ୍ ଓଡ଼ିଆ ଟୁ ଇଂଲିଶ ଉପରେ ଆଲୋଚନା କରିବା। ଆଉ କି ତାହା ମୋ ଘରକୁ ନେଇକରି କିଛି ଆମର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ମଧ୍ୟ ଜାଣିବା। ଆଉ ଘର ବିଷୟରେ ଆମେ ବିଭିନ୍ନ ପ୍ରକାର ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। My home is in the village Patrapur of Cuttack district. My home is a small, yet I like it very much. It is very dear to me. I have my parents, brothers and sisters. My father looks after our lands. My home. My home means, my means ମୋର, home means ଘର। ମୋର ଘରଟି ଗ୍ରାମ ଅର୍ଥାତ୍ ଭିଲେଜ ଅର୍ଥାତ୍ ଗ୍ରାମ, ପାତ୍ରପୁର ଅର୍ଥାତ୍ କଟକ ଡିଷ୍ଟ୍ରିକ୍ଟ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ମିନ୍ସ ଜିଲ୍ଲା, କଟକ ଅର୍ଥାତ୍ ଗୋଟେ ଜିଲ୍ଲାର ନାମ, ପାତ୍ରପୁର ଗୋଟେ ଗ୍ରାମର ନାମ। କଟକ ଜିଲ୍ଲାର ପାତ୍ରପୁର ଗ୍ରାମରେ ଅବସ୍ଥିତ ଅଟେ। My home is a small ଅର୍ଥାତ୍ ମୋର ଘର ଗୋଟେ ଛୋଟ ଅଟେ। ମୋର ଘର ଗୋଟେ ଛୋଟ ଅଟେ। Yet I like it very much. ତଥାପି ମୁଁ ବହୁତ ପସନ୍ଦ କରେ। ତଥାପି ମୁଁ ବହୁତ ପସନ୍ଦ କରେ। ଆମର ଘର ଛୋଟ ହେଲେ ମଧ୍ୟ ଆମ ଘରକୁ, ମୋର ଘରକୁ ମୁଁ ବହୁତ ପସନ୍ଦ କରେ ମୋ ଘରକୁ। It is very dear to me. ଏହା ବହୁତ ପ୍ରିୟ ଅଟେ ମୋ ପାଇଁ। ଏଇ ଘରଟି ବହୁତ ପ୍ରିୟ ଅଟେ। I have my parents, brothers and sisters. I have my ଅର୍ଥାତ୍ ଆମେମାନେ ସେଇ ଘରେ, ଅର୍ଥାତ୍ ମୋର ସେଇ ଘରେ ଅଭିଭାବକ, ଭାଇ ଆଉ ଭଉଣୀମାନେ ରୁହନ୍ତି। My father looks after our lands. Lands means ଜମି। ଜମି ଗୁଡ଼ିକ ଦେଖାଶୁଣା କରିବା ପାଇଁ ମୋ ବାପା ଯତ୍ନ ନିଅନ୍ତି, ଦେଖାଶୁଣା କରନ୍ତି। ମୋର ବାପା ଦେଖାଶୁଣା କରନ୍ତି କ'ଣ? ଲ୍ୟାଣ୍ଡସ୍ ମିନ୍ସ ଜମି। My mother manage the household affairs. She does cooking and take care of us. My brother and I go to school. My little sister play with her toys. My grandmother tells us stories in the evening. My mother means ମୋର ମାତା। Manage means ପରିଚାଳନା। The household affairs, household affairs ଘରର ଦାୟିତ୍ୱ ନେବା। ଘରର ଯେକୌଣସି ପରିଚାଳନା ଦାୟିତ୍ୱ କାହା ଉପରେ ଥାଏ? ମାଙ୍କ ଉପରେ ଥାଏ। She does cooking and take care of us. ଆମମାନଙ୍କୁ ଯତ୍ନ ନେବା ସହିତ ସେ ରୋଷେଇ ମଧ୍ୟ କରିଥାନ୍ତି। ସେ ହେଲେ କିଏ? ମା। My brother and I go to school. ମୋର ଭାଇ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ସ୍କୁଲକୁ ଯାଉଛୁ। ଅର୍ଥାତ୍ ଅସ୍ ମିନ୍ସ ଆମ୍ଭମାନଙ୍କୁ, ଟେକ୍ କେୟାର ମିନ୍ସ ଯତ୍ନ ନେବା, କୁକିଂ ମିନ୍ସ ରୋଷେଇ, ହାଉସ୍ ହୋଲ୍ଡ ଆଫେୟାର୍ସ ଘରର ଉପକରଣକୁ ଦାୟିତ୍ୱ ନେଇଛନ୍ତି। Brother means, my brother means ମୋର ବାପା, I go means ଯିବା, ସ୍କୁଲ ମିନ୍ସ ବିଦ୍ୟାଳୟ। ମୋର ବା ସରି, ଏଠି ମୋର ଏଠି ଭାଇ ହବ, ସରି ଫ୍ରେଣ୍ଡ। ବ୍ରଦର ମିନ୍ସ ଭାଇ। ଏଠି ବାପା ଲେଖା ହେଇଛି, ଏଠି ଭାଇ ଲେଖିଦେବେ। ମୋର ଭାଇ ଆଉ ମୁଁ ମିଶିକିରି ଆମେ ସ୍କୁଲକୁ ଯାଉ। My little sister play with her toys. ମୋ ସାନ ଭଉଣୀ ସହିତ ମୁଁ ଖେଳନା ଖେଳେ। ଲିଟିଲ୍ ସିଷ୍ଟର ଅର୍ଥାତ୍ ମୋ ସାନ ଭଉଣୀ, ପ୍ଲେ ମିନ୍ସ ଖେଳ, ଟଏସ୍ ମିନ୍ସ ଖେଳନା। My grandmother tells us story in the evening. Evening means Sandhya. Grandmother means, my grandmother means ମୋର ଜେଜେ। ସବୁ ଭୁଲ ଯାଇଛି। ଜେଜେମା, ଜେଜେମା, ମୋର ଜେଜେମା। ଟେଲ୍ ମିନ୍ସ କୁହନ୍ତି, ଅସ୍ ଷ୍ଟୋରିଜ୍ ଗପ, in the evening, evening means Sandhya. Typing mistake ହେଇଯାଇଛି, sorry friend. We brothers and sisters love one another Home is a training ground. The influence of home is very great. We learn many discipline and love for work at home. A good home has good influence. We brothers and sisters love one another. ଆମ୍ଭେମାନେ ଭାଇ ଓ ଭଉଣୀକୁ ଆମେମାନେ ବହୁତ ସ୍ନେହ କରିଥାଉ। We ମାନେ ଆମ୍ଭେମାନେ, ବ୍ରଦର୍ସ ମିନ୍ସ ଭାଇ, ସିଷ୍ଟର ମିନ୍ସ ଭଉଣୀ। Home is a training ground. ଘର ଗୋଟିଏ ପ୍ରଶିକ୍ଷଣ କ୍ଷେତ୍ର ଅଟେ। ହୋମ୍ ମିନ୍ସ ଘର, ଟ୍ରେନିଂ ମିନ୍ସ ପ୍ରଶିକ୍ଷଣ, ଗ୍ରାଉଣ୍ଡ ମିନ୍ସ କ୍ଷେତ୍ର। The influence of home is very great. ବହୁତ ବଡ଼, ବହୁତ ବଡ଼ ଘର, ଘରର ପ୍ରଭାବଟି ବହୁତ ବଡ଼ ପ୍ରଭାବ ପଡ଼ିଥାଏ। ଘର ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଥାଏ। We learn many discipline and love for work at home. Work means କାମ, many means ଅନେକ, discipline means ଶୃଙ୍ଖଳା। ଅନେକ ଶୃଙ୍ଖଳା ଆଉ ସ୍ନେହ, ଏହା ଘରର କାମ ବହୁତ ଶିକ୍ଷା ଅର୍ଜନ କରିଥାଉ। ଶୃଙ୍ଖଳା ଆଉ ନିଜର କାମକୁ ବହୁତ ଭଲ ଭାବରେ କରିବା। ଆମେ କେଉଁଠାରୁ ଶିକ୍ଷା ପାଇଥାଉ? ଘରଠାରୁ। A good home has good influence. ଗୋଟିଏ ଭଲ ଘର, ଗୁଡ୍ ମିନ୍ସ ଭଲ, ହୋମ୍ ମିନ୍ସ ଗୃହ ବା ଘର। ଗୋଟିଏ ଭଲ ଘର ହିଁ ଭଲ ପ୍ରଭାବ ପକାଇଥାଏ। A bad home just the opposite. ଗୋଟିଏ ଖରାପ ଘର ତାର ଅପୋଜିଟ୍, ଅର୍ଥାତ୍ ଖରାପ ପ୍ରଭାବ ପକାଇବ। The character is formed at home from the beginning, so homesickness should be avoided by all. We should not be stay at home people. The character is formed. ନିଜର ଚରିତ୍ର କେଉଁଠି ତିଆରି ହେଇଥାଏ? ଆରମ୍ଭରୁ। ନିଜର ଚରିତ୍ର କେଉଁଠି ତିଆରି ହେଇଥାଏ? ଘରରୁ ତିଆରି ହେଇଥାଏ। ବିଗିନିଂ ମିନ୍ସ ଆରମ୍ଭରୁ। So homesickness should be avoided by all. Home sickness ଅର୍ଥାତ୍ ଗୃହର ରୋଗକୁ ଯେତିକି ଆଡ଼େଇବା ସେତିକି ଭଲ ହେବ। We should not be stay at home people. ସେଥିପାଇଁ ଆମ୍ଭେମାନେ କେବେ ହେଲେ ଘରେ ରହିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଘରେ ଯଦି ରହିବା, ଆମେ ବିଭିନ୍ନ ପ୍ରକାର ରୋଗର ଗ୍ରାସ ହେବା। ଆମେ ଚାରିଆଡ଼େ ଖେଳକୁଦ କାମ ଯେକୌଣସି ଆମେ କରିବା ଉଚିତ। Thanks for watching this video. Please like, subscribe and share. ନମସ୍କାର, ଜୟ ଜଗନ୍ନାଥ।